ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ। 96 ବର୍ଷ ବୟସରେ ସ୍କଟଲାଣ୍ଡର ବାଲମୋରାଲରେ ପରଲୋକ। ରାଣୀଙ୍କୁ ହରାଇ ସାରା ବିଶ୍ୱ ସ୍ତବ୍ଧ। 10 ଦିନ ପରେ ହେବ ଶେଷକୃତ୍ୟ। କାଲି ଲଣ୍ଡନ ଆସିବ ପାର୍ଥିବ ଶରୀର। ରାଜା ହେବେ ପ୍ରିନ୍ସ ଚାର୍ଲସ। ଆଜି ରାଷ୍ଟ୍ରକୁ କରିବେ ସମ୍ବୋଧନ। ଚୀନକୁ ଚ୍ୟାଲେଞ୍ଜ ଦେବାକୁ ଏକାଠି ହେବେ ଭାରତ ଓ ଜାପାନ। ମିଳିତ ଡ୍ରିଲ୍ କରିବେ ଉଭୟ ଦେଶର ବାୟୁସେନା। ପ୍ରତିରକ୍ଷା ମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ଇଣ୍ଡୋ ପାସିଫିକରେ ଡ୍ରାଗନର ଦବଦବାକୁ ଦିଆଯିବ ମାତ୍। ଜାପାନଠୁ ଘାତକ ଅସ୍ତ୍ରଶସ୍ତ୍ର ଆଣିବା ନେଇ କରାଯିବ ଚୁକ୍ତି। ଶିଳ୍ପ କ୍ଷେତ୍ରରେ ସହଭାଗିତା ନେଇ ପ୍ରୟାସ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ। 36 ଘଣ୍ଟାରେ ଆହୁରି ହେବ ଘନୀଭୂତ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷିବା ସମ୍ଭାବନା। ଭିଜିବ ଉପକୂଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣ। ପାଣିପାଗ ବିଭାଗର ଆକଳନ। ଆସନ୍ତା 5 ଦିନ ଯାଏ ଲାଗି ରହିବ ବର୍ଷା। କାଲି ଏବଂ 11 ତାରିଖରେ ସର୍ବାଧିକ ପ୍ରଭାବ। ପୁଣି ଇତିହାସ ରଚିଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଜିତିଲେ ଡାଇମଣ୍ଡ ଟ୍ରଫି। ଫାଇନାଲରେ 88.44 ମିଟର ଫିଙ୍ଗିଲେ ଜାଭେଲିନ୍। ଦ୍ୱିତୀୟ ଆଟେମ୍ପ୍ଟରେ ରଚିଲେ ରେକର୍ଡ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପରେ ଜାରି ରହିଛି ସଫଳତାର ଅଭିଯାନ। ଫ୍ରାଇଡେ ରିଲିଜ୍ରେ ବ୍ରହ୍ମାସ୍ତ୍ର ପାର୍ଟ 1। ପ୍ରଥମ ଅଧ୍ୟାୟରେ ଅଗ୍ନି ଏବଂ ବାୟୁ ଅସ୍ତ୍ରର ପୌରାଣିକ ଇତିହାସ ଦେଖିବେ ଦର୍ଶକ। କମାଲ କରିବ ରଣବୀର ଏବଂ ଆଲିଆଙ୍କ ଯୋଡ଼ି। ଅମିତାଭ ବଚ୍ଚନ ଏବଂ ସାଉଥ୍ ଷ୍ଟାର ନାଗାର୍ଜୁନ ଦେଖାଇବେ ଜଲବା। ସ୍ପେଶାଲ ଆପିୟରାନ୍ସରେ ଆସିବେ ଶାହରୁଖ।